ମକର ସଂକ୍ରାନ୍ତି ପାଇଁ ରାଇମଣି ପୀଠ ଚଳଚଞ୍ଚଳ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ଅରଞ୍ଜିରେ ଅବସ୍ଥିତ ମା ରାଇମଣି ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ। ଆଗରପଡ଼ା ରାସ୍ତାରେ ଗଲେ କାଉପୁର ଅରଞ୍ଜି ଛକରେ ରାସ୍ତା ପାର୍ଶ୍ୱରେ ମାଙ୍କ ପୀଠସ୍ଥଳୀ ପଡ଼େ। ପୂର୍ବପୁରୁଷମାନଙ୍କର କହିବା ଅନୁସାରେ କେହି ମାଙ୍କୁ ଠିକ୍ ଭାବମୟରେ ଡାକିଥାଏ, ତାର ମାନସିକ ପୂରଣ କରିଥାନ୍ତି ମା ରାଇମଣି। ଏଥର ମକର ସଂକ୍ରାନ୍ତିଠାରୁ 3 ଦିନ ଧରି ମୀନାବଜାର, ଯାତ୍ରା ପାଲା ସହ ପ୍ରତିଦିନ ମାଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ସ୍ଥାନରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ସମେତ ଅନେକ ଜିଲ୍ଲାର ଭକ୍ତଙ୍କ ଭିଡ଼ ଲାଗିଥାଏ। ଏହି ମୀନାବଜାରରେ ବିଭିନ୍ନ ପ୍ରକାରର ଘରୋଇ ସାମଗ୍ରୀ କିଣିବା ଓ ଏହି ମେଳା ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଥାଏ। ଏହି ପୀଠ ଶତାଧିକ ବର୍ଷ ପୂର୍ବରୁ ଏଠାରେ ଅବସ୍ଥିତ ମା ରାଇମଣି ଗଛ ମୂଳରେ ପୂଜା ପାଇ ଆସୁଥିଲେ। କାଳକ୍ରମେ ଗୋଟେ ଆସ୍ଥାନ କରି ମାଙ୍କୁ ପୂଜା କରାଯାଉଛି। ବର୍ଷକରେ ଥରେ ଏଠାରେ 3 ଦିନ ଧରି ମାଙ୍କ ପୂଜା ଧୁମଧାମରେ ପାଳନ ହୋଇଥାଏ। ଏହି ପୂଜା ମକର ସଂକ୍ରାନ୍ତି ଦିନ ଏଠାରେ ବଡ଼ ଧରଣର ଯଜ୍ଞ ଅନୁଷ୍ଠିତ କରିଥାନ୍ତି ମା ରାଇମଣି ପୂଜା କମିଟି। ଆଜି ମା ରାଇମଣି ଦର୍ଶନ ପାଇଁ ସକାଳେ ପ୍ରାୟ ପାଖ ଅଞ୍ଚଳ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳିଥିଲା। ବିଶେଷ କରି ମକର ସଂକ୍ରାନ୍ତି ପର୍ବରେ ଏହି ମାଙ୍କ ସ୍ଥାନରେ 3 ଦିନ ଧରି ପୂଜା ସହିତ ମାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମାନସିକ ପୂରଣ ପାଇଁ ମାଙ୍କ ପାଖରେ ପୂଜା କରିବା ସହ ଉକ୍ତ ବରଗଛରେ ନାଲି ରଙ୍ଗର କପଡ଼ା ବାନ୍ଧି ମାନସିକ କରିଥାନ୍ତି ବୋଲି ଦେଖିବାକୁ ମିଳିଥାଏ। ଏହି ନାଲି ରଙ୍ଗର କପଡ଼ା ବାନ୍ଧିଲେ ମା ତାଙ୍କ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଏଠାକୁ ଆସିଥିବା ଭକ୍ତମାନେ କହୁଥାନ୍ତି। ଏହା ସହ ଆଜି ମକର ସଂକ୍ରାନ୍ତି ପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ପୀଠ ଚଳଚଞ୍ଚଳ ହୋଇପଡ଼ିଛି।
ମୋ ନାଁ ରମାକାନ୍ତ ମହାପାତ୍ର।
ନାଁ କହିବୁ ଦୈନ ମାତାର ବାପା।
ରମାକାନ୍ତ ମହାପାତ୍ର। ମୁଁ ଜଣେ ରାଇମଣି କମିଟିରେ, ରାଇମଣି ପାଲା ପୂଜା କମିଟିର ମୁଁ ଜଣେ ମେମ୍ବର। ଆଉ ଆମର ଏ ପୂଜା 100 ବର୍ଷରୁ ଉର୍ଦ୍ଧ୍ୱ। ଆମ ବାପ ଆଉ ତାଙ୍କ ବାପମାନେ, ଜେଜେମାନେ ବି ୟାକୁ ତିଆରି କରି ଯାଇଥିଲେ। ଜେଜେମାନେ ତିଆରି କରି ଗଲା ପରେ ବି ଆମ ବାବାମାନେ, ବାପାମାନେ ବି ତାକୁ ସୁରୁଖୁରୁରେ ଚଳେଇ ଆଣିଲେ। ବାପାମାନେ ବି ବୋଧେ 20-30 ବର୍ଷ ହେଲା ଗଲେଣି। ଏବେ ବି ଆମେ ପିଲାମାନେ ମିଶିକି ଚଳେଇ ଆଣୁଛୁ।
ଆପଣ କ'ଣ ରୀତିନୀତି ହୁଏ?
ଏଠି ରୀତିନୀତି ହୁଏ ମାଆଙ୍କର। ଏଠି ବହୁତ ଏ ଚାରିଖଣ୍ଡ ପଞ୍ଚାୟତରେ ମାଆଙ୍କର ବହୁତ ପ୍ରଭାବ। ମାଆଙ୍କ ବାବଦରେ ସବୁ ଜାଣିଛନ୍ତି। ଏଠି ରୀତିନୀତି ମାନେ ଚଣ୍ଡୀ ହୁଏ। ପ୍ରଥମ ଦିନ ଚଣ୍ଡୀ ହେବ। ଚଣ୍ଡୀ ହେଇସାରିଲା ପରେ ସଂକ୍ରାନ୍ତି ଦିନ ଇଏ ହୁଏ, ତାଙ୍କର ମେଳା ବସେ। ମେଳା ବସିଲା ପରେ ହଜାର ହଜାର ଲୋକ ବି ହୁଅନ୍ତି, ଲକ୍ଷ ଲକ୍ଷ ପାଖାପାଖି ଲୋକ ହୁଅନ୍ତି। ଆଉ ଏଠିକାର ମେଳା ବସେ, ମକର ମେଳା। ଆଉ ଦୋକାନ ବି ପଡ଼ନ୍ତି, ଯାତ୍ରା ପାର୍ଟି ବି ପଡ଼େ। ଆଉ ଯାତ୍ରା ବି ଏଥର କୋଣାର୍କ କରୁଛି, କିଛି ଅସୁବିଧା ନାହିଁ। ଆଉ ଏଇଆ କିନ୍ତୁ ଏଇ ଅନୁଷ୍ଠାନ ଅନେକ ଦିନ ହେଇଗଲା। ଆଉ ଏମିତି କିନ୍ତୁ ଏଇ ଅନୁଷ୍ଠାନ ଗୋଟିଏ ଜିନିଷ, ଆମେ ଯାହା ଆମର ଏଇ ଅରଞ୍ଜିବାସୀ ମାଗଣ କରିକି ଯାହା କରିମୁ, ଆମକୁ ସରକାରର ଅନୁଦାନ କିଛି ନାହିଁ। ଏତେ ବଡ଼ ଅନୁଷ୍ଠାନ, 100 ବର୍ଷ, 100ରୁ ଉର୍ଦ୍ଧ୍ୱ ବର୍ଷ। ଏଠି ପ୍ରଥମେ ପ୍ରତିଷ୍ଠା ହେଇଥିଲେ। ମା କେମିତି ପ୍ରତିଷ୍ଠା ହେଲେ ଆମେ ଜାଣିନୁ। ଆମ ବାପାମାନେ ଯାହା ଦିନେ ବର୍ଷା ରାତିରେ ମା ଭାସି ଭାସିକି ଆସିକି ଏ ଗଛ ମୂଳରେ ଲାଗିଥିଲେ। ତାଙ୍କୁ ଯେତେବେଳେ ତିନି ଜଣ ଲୋକ ତାଙ୍କୁ ଯେତେବେଳେ ଭାର ନେଇକି, ବିହନ ଭାର ଧରିକି ଆସୁଥିଲେ, ଦେଖିଲେ ମା ମୂର୍ତ୍ତି ଲାଗିଛି। ସେ ମୂର୍ତ୍ତିକି ସେ ଆଉଚେଇ ଦେଇକି ପଳେଇଲେ। ସୁନ୍ଦର ଭଳିଆ ମୂର୍ତ୍ତିଟା ଆଉଚେଇ ଦେଇକି ଯାଇ ପହଞ୍ଚିକି ବିଲ ରୋଇଲେ। ବିଲ ରୋଇ ସାରିକି ରାତିରେ ଶୋଇଛନ୍ତି। ତାଙ୍କୁ ହିଁ ସ୍ୱପ୍ନାକୃତ ହେଲା, ମୁଁ ହେଉଛି ରାଇମଣି, ମୁଁ ତ୍ରିଛକି ରାସ୍ତା ରହିବାକୁ ଆସିଛି, ଆଉ ମୋତେ ତୁମେ ଏଇ ତ୍ରିଛକି ରାସ୍ତା ରଖିବ, କୁଆଡ଼େ ହଟାଅନି, ମୁଁ ଏଇଠି ରହିବି, ମୋ ସ୍ଥାନ ଏଇଠି। ଯେତେବେଳେ ବାପାମାନଙ୍କୁ ଏ ବାବଦରେ ଜଣେଇଲେ ମୋ ରାଇମଣି, ସେଇ ଦିନଠୁ ଆମେ ତାଙ୍କୁ ମା ରାଇମଣି ବୋଲି କହି ପୂଜା ଦେଉଛୁ। ମା ବର୍ଷ ବର୍ଷ ଅଛି, ତାଙ୍କର ଜମି ଅଛି, ଆମେ ଜମି କରିଦେଇଛୁ। ବାର୍ଷିକ ବ୍ରାହ୍ମଣ ଅଛି, ଜମି ଖାଉଛି, ତାଙ୍କର ପୂଜା ନୀତିକାନ୍ତି ଚାଲିଛି। ଏଠି ବି ମହାଦେବ ମନ୍ଦିର ଅଛନ୍ତି, ହନୁମାନ ମନ୍ଦିର ଅଛନ୍ତି, ସବୁଥିରେ ନୀତିକାନ୍ତି। 6 ଦିନ ଚାଲେ। 6 ଦିନର ଲକ୍ଷ ଲକ୍ଷ ଲୋକ ହୁଅନ୍ତି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.